ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଗଡ଼ିଲା ଆଉ ଜଣେ ଓଡ଼ିଆଙ୍କ ମୁଣ୍ଡ। ମଙ୍ଗଳବାର ସୁଦ୍ଧା ଘଟଣାରେ ମୃତକଙ୍କ ସଂଖ୍ୟା 9ରେ ପହଞ୍ଚିଥିବା ବେଳେ ସେମାନଙ୍କ ଭିତରେ ମୋଟ 7 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ମଙ୍ଗଳବାର ପ୍ରାଣ ହରାଇଥିବା ମୃତକ ହେଉଛନ୍ତି ଓଡ଼ିଶାର ଜାମୁନି ଜୁଆଙ୍ଗ। ସେ କେଉଁଝର ଜିଲ୍ଲାର ବାସିନ୍ଦା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ 7 ଜଣ ମୃତ ଶ୍ରମିକ କେଉଁଝର ଜିଲ୍ଲାର ହୋଇଥିବା ବେଳେ ସେମାନେ ତାମିଲନାଡୁର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ୟୁନିଟ୍ରେ ନିୟୋଜିତ ଥିଲେ। ଏକାବେଳେ 7 ଜଣଙ୍କ ମୃତ୍ୟୁ ଖବରରେ ଏବେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖିବାର ନାଁ ନେଉନି। ଅନ୍ୟପଟେ ଆଉ 4 ଜଣ ଓଡ଼ିଆ ଶ୍ରମିକ ଏବେ ବି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାମିଲନାଡୁର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ମୁତାବକ, ଥିରୁବଲ୍ଲୁର ଜିଲ୍ଲାର ଏସ୍ଟି ପିଟର ଏବଂ ପର୍ଲ ନାମକ ଏକ ଘରୋଇ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ୟୁନିଟ୍ରେ ରବିବାର ସକାଳ ପ୍ରାୟ 11ଟା ସମୟରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଏହି ସମୟରେ ପ୍ରଭାବିତ ଶ୍ରମିକମାନଙ୍କ ମଧ୍ୟରୁ ଅନେକ ଡ୍ୟୁଟିରେ ଥିଲେ। ଫଳରେ ସେମାନଙ୍କ ଭିତରେ ଗୁରୁତର ଶ୍ୱାସକ୍ରିୟା ଜଟିଳତା ସୃଷ୍ଟି ହୋଇଥିଲା। ଅନେକ ରୋଗୀ ନିଶ୍ୱାସ ନେବାରେ ଅସୁବିଧା, ଆଖି ଏବଂ ଶ୍ୱାସକ୍ରିୟା ନଳୀରେ ଜ୍ୱଳନ, ଲଗାତାର କାଶ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାମିଲନାଡୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅନୁଯାୟୀ ଗ୍ୟାସ୍ ଲିକ୍ ଯୋଗୁଁ ମୋଟ 80 ଜଣ ପ୍ରଭାବିତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 2 ଜଣ ଶ୍ରମିକ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଅନ୍ୟ 69 ଜଣ ଚେନ୍ନାଇ ଏବଂ ତିରୁବଲ୍ଲୁର ଡାକ୍ତରଖାନାରେ ଚିକିତ୍ସା ଏବଂ ଡାକ୍ତରୀ ନିରୀକ୍ଷଣରେ ଅଛନ୍ତି। ଏନେଇ ପେରିୟାପାଲୟମ ପୋଲିସ ବିଏନ୍ଏସ୍ ଧାରା 105 ଏବଂ 125 ଏ ଅନୁଯାୟୀ ଦୃଷ୍ଟାନ୍ତମୂଳକ ହତ୍ୟା ଏବଂ ମାନବ ଜୀବନ କିମ୍ବା ସୁରକ୍ଷାକୁ ବିପଦ ପକାଇବାରେ ଅଭିଯୋଗରେ ଏକ ମାମଲା ରୁଜୁ କରିଛି। ଫାର୍ମର ମାଲିକ ଦୁଇ ଭାଇ ମୋହନ ଏବଂ ଜୋସେଫଙ୍କୁ ପଚରାଉଚରା ପାଇଁ ପୋଲିସ ଅଟକ ରଖିଛି। ସେପଟେ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତ ଓଡ଼ିଆ ଶ୍ରମିକଙ୍କ ପରିବାରଙ୍କ ପାଇଁ ଅନୁକମ୍ପାମୂଳକ ସହାୟତାକୁ 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସେ ପ୍ରାଣ ହରାଇଥିବା ଶ୍ରମିକଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ଏବଂ ଆହତ ଓଡ଼ିଆ ଶ୍ରମିକଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।